ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆପଣମାନଙ୍କ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା ଶୁଭକାମନା।
ହାର୍ଦ୍ଦିକ ଶୁଭେଚ୍ଛା କାମନା। ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ହଉ, ସେତିକି ଘୋଷି ଘୋଷି ସେତେବେଳୁ ଘୋଷୁଛି କ'ଣ କହିବ ବୋଲି, କିନ୍ତୁ କହିପାରିଲାନି ଲାଷ୍ଟ ଭୁଲ ଭାଲ କଲା।
ଶୁଦ୍ଧ ଓଡ଼ିଆ ଓଡ଼ିଆରେ ହିଁ କହିବି ନା।
ତ ବର୍ତ୍ତମାନ ଆମେ ଆସିଯାଇଛୁ ଦୁଇ ଜଣ ବହୁତ ଦିନ ପରେ ଶହୀଦନଗର ବୁଲିବା ପାଇଁ।
ଆମ ଏରିଆ ଯୋଉଟା
ଆମ ଏରିଆକୁ, ଯେଉଁଠି ଆମେ ବୁଲୁଥିଲୁ ଡେଲି। ତ ଏତେ ଦୂରରୁ ତ ଡେଲି ଯିବା ଆସିବା ସମ୍ଭବ ନୁହେଁ। ସେଥିପାଇଁ ଆଜି ଆସିଯାଇଛୁ ଆମେ ରଜରେ ବୁଲିବା ପାଇଁ, ଯେହେତୁ ଶହୀଦନଗରରେ ଆମର ମେଳା ଲାଗେ ସବୁବେଳେ। ତ ଆଜି ଆମେ ଆସିଯାଇଛୁ ବୁଲିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଅଛୁ ଆମେ ଶହୀଦନଗରରେ ହିଁ ଅଛୁ, କିନ୍ତୁ ଚା ପିଇବା ପାଇଁ ୱେଟ୍ କରୁଛୁ। ଆସୁ ଆସୁ ଚା ପିଇବା ପାଇଁ ୱେଟ୍ କରୁଛୁ। ତ ଚାଲନ୍ତୁ, ଦେଖାଉଛି କେଉଁଠି ଆମେ ଚା ପିଉଛୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ମୋ ଚାଇ ବାର୍।
ଶହୀଦନଗର ପଛପଟ ସାଇଡ୍।
ମୋ ଚାଇ ବାରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଅର୍ଡ଼ର ଦିଆହେଇଛି, ଚା ଦେଇନି। ତ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ ରୋଡ଼ ଏପଟେ। ଚା ଆସିଲା ପରେ ପିଇବା, ତାପରେ ଆମେ ଆମ ଗନ୍ତବ୍ୟ ସ୍ଥଳକୁ ଗମନ କରିବା। କ'ଣ କହୁଛୁ?
ୟେସ୍।
ତ ଚାଲନ୍ତୁ, ଚା ଆସିଲା ପରେ ଦେଖାହବ ଆଉ।
ମୋର ନେଇ ଆସିଛୁ ପୁରା ଗରମା ଗରମ ଜିଞ୍ଜର ବାଲା ଟି।
ଫାଇନାଲି ଆମ ଚା କୁଲ୍ଲଡ଼ ବାଲା ଚାय, କୁଲ୍ଲଡ଼ ବାଲା।
କି ଗରମ ଗରମ ପିଇକିନା କହ କେମିତି ଲାଗୁଛି?
ପିଇ କହିବି କେମିତି ଲାଗୁଛି?
ମୁଁ ତ ବନେଇନି, କିନ୍ତୁ ଏଠି ପିଉ ଆମେ ଯେହେତୁ ଭଲ ଲାଗେ।
ନାଇଁ ନାଇଁ, ମୋ ଜିଭ ପୋଡ଼ିଯିବ। ମୁଁ ଫାଷ୍ଟ ଜାଣିଛି ଏଇଟା ଭଲସେ ଯେ ପିଇଲା ମାନେ
ତାର ଆକ୍ଚୁଆଲି ଚା ପିଇବାର ଅଭ୍ୟାସ ନାହିଁ, ସେଇଥିପାଇଁ ନା।
ମୁଁ ସେଥିପାଇଁ ଗିନାରେ ପିଏ ଘରେ କେତେବେଳେ ପିଇଲେ। ନାହିଁ, ଡର ଲାଗୁଛି, ତୁ ବି ପି।
ମୁଁ ପିଇବି କ'ଣ? ମୁଁ କ'ଣ ପିଇନି? ଦିଦିର ମୋର ପହଞ୍ଚି ଯାଇଛି ଶହୀଦନଗରରେ। ଦେଖିପାରୁଥିବେ କେତେ ସୁନ୍ଦର
ବହୁତ ଖୁସି ଲାଗୁଛି।
କାଇଁ ଦେଖାଯାଉନି?
ଖୁସି ଲାଗୁଛି। ଏମିତି ଦେଖାଯିବନି ମୋଟି, ପୁରା ଲାଇଟ୍ ପଡୁଛି, ପୁରା ଜୋରଦାରିଆ ଲାଇଟ୍।
ଆମେ ଯିବା ଭିତରକୁ, ଆପଣଙ୍କୁ ଦେଖେଇବା କ'ଣ କ'ଣ ସବୁ ପଡ଼ିଛି ଆଉ କେମିତି ସବୁ ପିଲା ଏନ୍ଜୟ କରୁଛନ୍ତି ଆମେ।
ବ୍ୟାଗ ଖାଲି।
ସୋ ଦିଦି ପୁରା ଅନେଇ ଅନେଇକିନା ଯାଉଛି, ଯେମିତିକି 50 ବର୍ଷ ପରେ ଆସିଛି।
ବହୁତ ଦିନ ପରେ ଫାଇନାଲି ଏଣ୍ଟ୍ରି କରୁଛୁ ଆମେ ରଜ ମହୋତ୍ସବ ଶହୀଦନଗର ଦୁର୍ଗା ପୂଜା ସମିତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ। ରଜ
ନାଇଁ, ଆଗ ଦେଖି ସାରନ୍ତୁ ଆମ ବ୍ଲଗ, ତାପରେ ଆସିବେ ଯଦି ଭଲ ଲାଗିଲା ତାହେଲେ।
ଷ୍ଟାର୍ଟିଂରୁ ରଜ ପାନ।
ଦିଦି, ଏଠି ଫଟୋ ଉଠେଇବୁ?
ମୋର ବାରି ଆସିଲା ବେଳକୁ ରାତି ପାଇଯାଇଥିବ।
ହଁ, ଏଇଠି ଜାଣି ଦେଖିବେ କେମିତି ପିଲାମାନେ ସବୁ ଦୋଳି ଖେଳୁଛନ୍ତି। ଆମ ଟାଇମ୍ ଆସିବେ କି ନା ଜଣା ନାହିଁ, କାରଣ ବହୁତ ହି ଲୋକ ଅଛନ୍ତି ସେଠି ଖେଳିବା ପାଇଁ କିନା।
ଯେତିକି ଜୋରେ ଗୀତ ବାଜୁଥିଲା, ଆମର ଭିଡ଼ିଓରେ କପି କ୍ଲେମ୍ ଆସିବା ଥୟ। ତେଣୁ ଆମେ ମ୍ୟୁଜିକ୍ ଦେଇକି ଚଢ଼ିବାକୁ ପଡ଼ିବ। ଖାଲି ମ୍ୟୁଜିକ୍ରେ ଖାଲି ଦେଖିଦେବେ କେଉଁଠି କ'ଣ କେମିତି ଅଛି। ଆଉ ଦୋଳିରେ ବସିବା ତ ଇମ୍ପସିବୁଲ୍। ଆଉ
କୁନି କୁନି ଛୁଆମାନେ ଖେଳୁଛନ୍ତି, ତାଙ୍କୁ ତ ଉଠେଇକି ଖେଳି ପାରିବୁନି। ଆଉ ସେଠି ଦେଖିଦେ। ଆଉ ସେ ଲୋକ ସବୁ ଗୋଟେ ଗୋଟେ ଦୋଳି ପଛରେ 50 ଜଣ ଲୋକ ଠିଆ ହେଇଛନ୍ତି।
ହଁ।
ଆଉ ଏଇଠି ତାଙ୍କ ଡ୍ୟାନ୍ସ ଫ୍ୟାନ୍ସ ସବୁ ଚାଲିଛି। ଦେଖିପାରୁଥିବେ କେମିତି ଦେଖାଯାଉଛି ସବୁ। Selfie point.
ଚାଲିଲୁ ଭିତରକୁ।
କଣ ଦିଦି?
ଚାଲିଲୁ ଭିତରକୁ।
ଖେଳିବା ଖେଳିବା କଥା କହୁଛି, କଣ କହୁଛି? ୟାକୁ ପଳେଇଲେ କିଛି ହବନି, ସେଇ ହେଲିକପ୍ଟର ବସିଲା ଦି ଜଣ।
ହେଲିକପ୍ଟର, ହଁ, ଆମର କଲର ହିସାବରେ ବସିବା, ଆମେ ଡ୍ରେସ୍ କଲର।
ପିଲାମାନେ ସବୁ ଖେଳୁଛନ୍ତି। ପୁରା ଦେଖି ଦେଖି ଲାଗେ କାଶ ଆମ ଟାଇମରେ ଥାନ୍ତା। ଆମ ଟାଇମରେ ନଥିଲା ଲୋ, ଏବେ ଆମକୁ ବସେଇବେନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ହେଇ! ସେ କାନ୍ଦିଲାଣି, କହିଲା ମୋ ବେଲୁନ ନିଅ, ନହେଲେ ମୁଁ କାନ୍ଦିବି। ବଟ୍ ଆମେ ନବୁନି।
ଏଇ ରିବନ, ରିବନ, ମୋର ଏଇ ରିବନ, ରିବନ ଫିତା।
ହଁ, ନେଇଆ।
ଆସିଲେ ଭଳିଆ ମ୍ୟାଚିଂ କରିବାନି ପିନ୍ଧିଲେ?
ହଁ।
ଏଇଟା ବଢିଆ ଲାଗିବ। ସୋ ଦେଖିପାରୁଥିବେ, ଏଠି ଦୋକାନ ବି ପଡ଼ିଛି ସବୁ। ଗୋଟେ ଛୋଟ ମିନି ଦଶହରା ବର୍ତ୍ତମାନ।
ଏଇଟା
ଆଉ ଦଶହରା ଟାଇମରେ ଯେମିତି ପଡ଼ିଥାଏ, ସେମିତି ସବୁ ପଡ଼ିଛି। ଏଇଟା ମୋ ସାଙ୍ଗରେ ମ୍ୟାଚିଂ କରୁନି?
ହଁ, ଭଲ ଲାଗୁଛି। ଏଇଟା କେତେ ପଡୁଛି? ଗୋଟେ ଆଣୁନୁ ଦିଦି, କିଣିଦେ ଗୋଟେ।
ମୁଁ କ'ଣ କହୁଛି?
ହଁ, ଭଲ ଲାଗୁଛି। ଏଇଥିରୁ ଦୁଇଟା ନେଇଯିବା ତାହେଲେ, ଗୋଟେ ଖଣ୍ଡେ ନେଲେ ବି ଚଳିବ।
ମୋ ଡ୍ରେସ୍ ସାଙ୍ଗରେ କହିଲି ମ୍ୟାଚିଂ କରୁଛି।
ହଁ, ପୁରା ଆସିବ।
କୋଉଟା ନେବୁ, ଏଇଟା?
ହଁ।
ଥିଲା ବା ଆମର।
ତ ହଜିଗଲା।
ଘର ଚେଞ୍ଜ ହେଲା ବେଳକୁ ଅଧା ଜିନିଷ ହଜିଯାଇଛି। ଏଇଟା ନେବୁ ନା ଏଇଟା ନେବୁ?
ଏଇଟା I think ଭଲ ଆସିବ ନାଇଁ?
ସେଇ ସରୁରେ କୁଣ୍ଡେଇ ଭିତରେ ସେଇ ଯୋଉ କଥା, ଏକା କଥା। ଏଇଟା ଧରିବ, ଏଇଟା ଧରିବା ନାହିଁ ଆଉ।
ଆଚ୍ଛା, ଯୋଉଟା ଭଲ ଲାଗୁଛି ସେଇଟା ଦେଖେଇ ଦେ। ନା, ଆଉ ଦିଦି କହିକିନା ଗୋଟେ ପାନିଆ କିଣା ହେଇଲା।
ନିଅନ୍ତୁ ନିଅନ୍ତୁ।
ତ ମେଳାରୁ ଆମେ ନେଇକି ଆସିଛୁ ଗୋଟେ ପାନିଆ। ଦିଦି, ମୁଣ୍ଡ କୁଣ୍ଡେଇବୁ?
ପାନିଆ ଗୋଟେ କିଣିଛି, ପାନିଆ ମେଳା।
ତ ଲାଗିବ ନା? ହଁ, ସେଇ କଥା, ମେଳା ବୁଲିବାକୁ ପାନିଆ କିଣିବନି? ଏଇଟା କ'ଣ ମଥୁରା କେକ୍ ଫଥୁରା କେକ୍ କ'ଣ ହଉଛି?
ହଁ, ଏଇଠି ମଥୁରା କେକ୍, ମଥୁରା କେକ୍ ପାଖରେ ପୁଳାଏ ଭିଡ଼।
ଏଇଟା ତ ଅଲୱେଜ ଭିଡ଼ ହିଁ ରହିବ, ସେଟା କିଛି କରିହେବନି ଆଉ। ଫ୍ଲାସ୍ ଲାଇଟ୍ ଅନ୍ କରିବିନି। ହଁ, ଏଇପଟେ ରାଉଣ୍ଡ ମାରିବା। ଆସେ ଆସେ। ବୋଧେ ଫାଙ୍କା ଫାଙ୍କା। ଏଇଠି ଗୋଟେ ବସି ପଡ଼ିବା କି ତୋର ମୋର?
ହଁ।
ଆଉ ଜାଗା ହବନି? ଏଡ଼େ ମୋଟା ବି ତ ନୁହଁ ବୋଧେ ଦି ଜଣ ବସିବା ପାଇଁ। ଆସେ, ଏଇଟା ଗୋଟେ ଭଲ ଜିନିଷ ଅଛି। ଏସବୁ ଜିନିଷ ଆମ ଟାଇମ୍ରେ ନଥିଲା। ଭାରି କଷ୍ଟ ଲାଗୁଛି ଦେଖିଲା ବେଳକୁ, ଆଉ ଜେଲସ୍ ବି ଫିଲ୍ ହେଉଛି ପିଲାଙ୍କ ଉପରେ।
ଆମ ବେଳକୁ କିଛି ନଥିଲା, ଆମ ବେଳକୁ କିଛି।
ମୋତେ ଭାରି ଜେଲସ୍ ଫିଲ୍ ହେଉଛି। ଏ ଟୋରା ଟୋରା କିଏ ବସିବ ବାନ୍ତି କରିବା ପାଇଁ କିନା? ସେମିତି ତୁମେ କିଛି ଖାଇକି ଆସିନୁ, କିନ୍ତୁ ଖାଇ ବସିଲା ପରେ ବାନ୍ତି ହେଇଯିବ।
ଟୋରା ଟୋରା ବୁଲିବ, ଟୋରା ଟୋରା।
ହଁ, ଆମେ ଦେଖିବା।
ବର୍ତ୍ତମାନ ଏଠି ଟୋରା ଟୋରା ଷ୍ଟାର୍ଟ ହେଉଛି।
ଜାଣି ସେମାନେ କେତେ ଖୁସି ଥିବେ, ମତେ କିନ୍ତୁ ଦେଖିକିନା ଭାରି
ଦେଖିକି ଖୁସି ଲାଗେ, ବସିବାକୁ କେବେ ଇଚ୍ଛା ହେଇନି ମୋତେ। ମୁଁ ଆଜି ପର୍ଯ୍ୟନ୍ତ କେବେ କୌଣସି ଦୋଳିରେ ବସିନି।
ତେଢ଼ା ହେଇକିନା ଅଛି,
ଛୁଆବେଳେ ଆଜି ପର୍ଯ୍ୟନ୍ତ ମନେ ଅଛି, ବାବା ଘୋଡ଼ାରେ ବସି ଦେଇଥିଲା, ମୁଁ ଡରିକି କାନ୍ଦିକି ପୁରା ଚିଲେଇକିନା।
ହେଇ ସେ ଘୋଡ଼ା। ଦେଖ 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 ଘୋଡ଼ା।
ହଁ, ସେଇ ଯୋଉ ଘୋଡ଼ା ଦେଖିପାରୁଥିବେ ପୁରା।
ଆମେ ଦେଖିବୁ କିନ୍ତୁ ଆ ପୂର୍ବରୁ ଟୋରାଟା ଦେଖନ୍ତୁ।
ସେଇଥିରେ ବସିଥିଲି ଫାର୍ଷ୍ଟ ଟାଇମ୍ ଆଉ କାନ୍ଦିଥିଲି, ଆଉ ସେଇଦିନଠୁ କେବେ ଦୋଳିରେ ବସିନି।
ସେ ବ୍ରେକ୍ ଡ୍ୟାନ୍ସ ଦେଖା, କାହିଁକି କହିଲୁ?
ହଁ, ଏଇଟା ଷ୍ଟାର୍ଟ ହେଇନି। ଏଇଠି ବ୍ରେକ୍ ଡ୍ୟାନ୍ସ ଦେଖିବା ଚାଲିଛି, ଆମେ ବ୍ରେକ୍ ଡ୍ୟାନ୍ସ ଦେଖିବା। ମାଇ ଗଡ୍, ଏଇଟା କେମିତି ବସନ୍ତି? କାହାର ମୁଣ୍ଡ କିଛି ହୁଏନି? ମୋତେ ଦେଖିଲେ ମୁଣ୍ଡ ବୁଲାଏ। କୁଆଡ଼ୁ କୁଆଡ଼ୁ ସବୁ ପିଟି ପାଟି ହେଇଯାଆନ୍ତି। ଅ ଅ ଓ ଓ କୁଆଡ଼ୁ ଏପଟୁ ଫିଙ୍ଗି ହେଇକି ସେପଟୁ। ସୋ ଟୋରା ଟୋରା ବି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଇଏ ବୋଧେ ଉପରକୁ ଉଠିବ ନା ଏମିତି ଖାଲି ଘୁରିବ?
ନା, ଏମିତି ଏମିତି ହବ ନା।
ଉପରକୁ ଉଠିବ ନା?
ଉପରକୁ ଉଠିବନି।
ଆଉ?
ସେ ତେର୍ଛା ନେର୍ଛା ହୁଏନି, ଏମିତି ଏମିତି ହେଇକିନା।
ଆଚ୍ଛା, ହଉ, ଦେଖିବା କ'ଣ ହଉଛି।
ଦେଖିବ, ଆଖି ଗୋଲ ଗୋଲ ହେଇଗଲାଣି।
ମତେ ବି।
କିଛି ସମୟ ପାଇଁ ହିପ୍ନୋଟାଇଜ।
ମୁଁ ବି ଏମିତି ଘୁରୁଛି ଗୋଲ ଗୋଲ।
ହିପ୍ନୋଟାଇଜ ହେଇଯିବ ମଣିଷ।
ଓ ଗଡ୍, ଉପରକୁ ଉଠିଲା, ଉପରକୁ ଉଠିଲା, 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 ଉଠିଲା। ସେଇ ଯୋଉ ଗଲା ଥର ହାତୁଡ଼ି ଦୋଳି ଗୋଟେ ପଡ଼ିନଥିଲା ଗଛରେ, ସିଏ ଥିଲା ସବୁଠୁ ଖତରନାକ।
ସିଏ ପୁରା ଖତରନାକ।
ଘୁରିଲା ଘୁରିଲା, ଓ ମାଇ ଗଡ୍, ଚିଲ୍ଲେଇବା ଷ୍ଟାର୍ଟ ସମସ୍ତଙ୍କର। ଆପଣମାନେ ବି ଆସନ୍ତୁ, ଆସିକି ଏଠି ଏନ୍ଜୟ କରନ୍ତୁ ବହୁତ ଜାଗାରେ।
ଯାହାକୁ ଇଚ୍ଛା ଅଛି ବସିବେ, ନହେଲେ ବସିବେନି।
ଯାହାର ମୁଣ୍ଡ ବୁଲା, ଖାସ କରି ଯେଉଁମାନଙ୍କ ବାନ୍ତି ପ୍ରୋବ୍ଲେମ୍ ଅଛି, ବିଲକୁଲ ବସନ୍ତୁନି। ନହେଲେ ଆସିବେ, ଭଲରେ ଯିବେ। ହଉ, ହୁଏ, ତୁ ଜାଣିନୁ, ହୁଏ ହୁଏ।
ବସିଥିଲି।
ହୁଏ। ମୁଁ ତ କେବେ ବି ବସିନି, ମୋତେ ଦେଖିକି ମୁଣ୍ଡ ବୁଲେ। ମୁଁ ବସିଲେ ଯାହା ଅବସ୍ଥା ହବ। ଆଉ ତ ଏଠି ବ୍ରେକ୍ ଡ୍ୟାନ୍ସ ସରିଯାଇଛି, ସେମାନେ ଚିଲେଇ ଚିଲେଇକିନା ବାହାରୁଛନ୍ତି, ଏମାନେ ଏବେ ଚିଲଉଛନ୍ତି। ସୋ ଟୋରା ଟୋରା ବ୍ରେକ୍ ଡ୍ୟାନ୍ସ ଦେଖିକି ଆମେ ପଳେଇ ଆସିଲୁ ବାହାରୁ। କ'ଣ ହେଲା ତ ଦେଖିପାରୁଥିବେ, ଏଇ ଘୋଡ଼ା କଥା କହୁଥିଲି। ମୁଁ ଗୋଟେ ଜୀବନରେ ଥରେ ବସିଥିଲି ଆଉ ବହୁତ ଜୋରେ କାନ୍ଦିଥିଲି।
ସେ ଘୋଡ଼ା ଭୟଙ୍କର ଲାଗେ ଆକ୍ଚୁଆଲି।
ଆଉ
ସବୁ ଡେଞ୍ଜରିୟସ୍, ସବୁ ଡେଞ୍ଜରିୟସ୍।
ଛୋଟ ରାମଦୋଳି, ଛୋଟ ରାମ।
ଘୋଡ଼ା ଗୋଟେ ଫଟୋ ଉଠେଇବା।
ଇଏ ଧରିକି ବସିଛି ଦେଖନ୍ତୁ ଏକୁଟିଆ। ଓହ୍ଲେଇବିନି ମୁଁ, ଓହ୍ଲେଇବିନି ଘୋଡ଼ାରୁ, ମୁଁ ଓହ୍ଲେଇବିନି। ଦେଖନ୍ତୁ, ଟିକେ ଛୁଆଟା ବସି ପଡ଼ିଛି ଘୋଡ଼ାରେ। ଝିଅମାନେ ଚେୟାରରେ, ପୁଅମାନେ ଘୋଡ଼ାରେ।
ଘୋଡ଼ା।
ଘୋଡ଼ା ଚାଲିବ ଏଇନା, ଘୋଡ଼ା ଚାଲିବ, ଟିକ୍ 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 ଟିକ୍। ସୋ ଫାଇନାଲି ଆମେ ବୁଲି ବୁଲି ମାନେ ଛିଡ଼ା ହେଇ ହେଇକିନା ବୁଲୁଛୁ ଗଲା। ବହୁତ ଖୁସି ଲାଗୁଛି, ପୁରୁଣା ପୁରୁଣା ସ୍ମୃତି ଏଇଠି ଲାଗୁଛି। ଏଇଠି ହିଁ କିନ୍ତୁ ଗଲାବେଳକୁ ଏତିକି ଦୂରକୁ ଯିବାକୁ ପଡ଼ିବ। ଏଇଠି ଆମେ ରହୁଥିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ। ରାତି 10ଟା ହେଇଗଲା, 11ଟା ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍, ହଁ।
ଏଇ ଟୁଙ୍ଗିନା ଗଳିକି ପଳଉଥିଲେ, ଏବେ ତ ହବନି। ଫିର୍ ବି ଆସିଲୁ ଆଜି ଦି ଜଣ ମିଶିକି, ବହୁତ ଖୁସି ଲାଗୁଛି। ଫାଇନାଲି ମୁଁ ଗୋଟେ ବ୍ୟାଣ୍ଡ କିଣିଛି 20 ଟଙ୍କା ଦେଇ, 20 ଟଙ୍କା, 20 ଟଙ୍କା ଦେଇ କିଣିଲୁ। ତ ଆମେ କିଣି ନେଇଛୁ ଏଇଟା। ୱାନ୍ ଟାଇମ୍ ମୁଣ୍ଡ ଖାଲି ଗଳେଇ ଦବୁ।
ଦେଖନ୍ତୁ, ଦିଦି ପାଇଁ କିଣିକି ତାକୁ ପିନ୍ଧେଇ ଦେଇଛି। ଆଉ କେମିତି ଲାଗୁଛି କହିବେ। ଭଲ ଲାଗୁଛି, ଭଲ ଦେଖାଯାଉଛି ତ ଖୁସି। ଆଉ ତ 1000 ଟଙ୍କିଆ ଜିନିଷ କ'ଣ ମିଳିଯାଇଛି। ଆଉ ଶୁଣୁ, ମୁଁ ତାକୁ କିଣିଦେଲି, ମୋ ପାଇଁ ଚାଲ ଡ୍ରେସ୍ କିଣିଦେବୁ।
ତୋ ପାଇଁ ପାନିଆ କିଣିଦେବି 20 ଟଙ୍କା ଦେଇକି ତ।
ଏ ଭାଇ ରେ, ସଇଲା ଆଉ, ଛାଡ଼, ଆଉ କିଛି କହିହେବନି। ତ ଚାଲନ୍ତୁ, ଆଉ ଥରେ ବୁଲିବାକୁ ଯିବା।
ତ ଆମେ ଟିକେ ସେଲ୍ଫି ଜୋନ୍ରେ ସେଲ୍ଫି ଉଠିବା ପାଇଁ ସେ ଯୋଉ ଛିଡ଼ା ହେଇଛି ଫଟୋ ଜୋନ୍ରେ ଟିକେ ଫଟୋ ଉଠେଇ ବୋଲି।
ଦେଢ଼ ଘଣ୍ଟା।
ସମସ୍ତେ ଜଣକେ ଲେଖା 10ଟା 15ଟା ଫଟୋ ଉଠେଇଛନ୍ତି ସେ ଗୋଟେ ପୋଜ୍ରେ, ମୁଁ ଜାଣିପାରୁନି କ'ଣ ପାଇଁ। ଆଉ ଦୋଳିରେ ତ ଛୁଆମାନଙ୍କର ପୁରା ମାନେ ସିଏ ରାସ କରୁଛନ୍ତି, ତାଙ୍କ ସେଠି ଜାଗା ନାହିଁ।
ରାସ ଚାଲିଛି।
ଆମେ ବିଚାରି ଦି ଜଣ ଯାକ ଛିଡ଼ା ହେଇଛୁ।
ଖାଲି ଏପଟ ସେପଟ ଏପଟ ସେପଟ ହଉଛୁ।
ଟିକେ ଦୋଳିରେ ବସିବୁ କି ଟିକେ ଫଟୋ ଉଠେଇବୁ, ସିଏ ବି ନସିବ ଛିଡ଼ା ହେଇଛୁ।
ତ ଚାଲନ୍ତୁ, ଦେଖାଯାଉ ଆମ ଭାଗ୍ୟରେ ଆଜି ଅଛି ନା ନାହିଁ। ସେଟା ମୁଁ ଆଗରୁ ବି କହିଲି, ମେ ବି ନ ମିଳିପାରେ, କିଛି କହିହବନି।
ମୋ ରିବନ, ମତେ କିନ୍ତୁ ଏଇଟା ଭାରି ଖୁସି, ମୋ ରିବନ।
ମୁଁ ତ କଣ କହୁଛି,
ମୋର ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ସାଙ୍ଗେ ମ୍ୟାଚିଂ ମ୍ୟାଚିଂ।
ଲାଗେ ମହାପ୍ରଳୟ ଆସୁଛି ମାଡ଼ି, ଭକତ ନେହୁରା ହୁରା ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଉକି ଯିବ ଆମ ଦେବୀ ନେତ୍ର। ସିଏ ମୋ ଜଗନ୍ନାଥ, ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ବୁଲି ବୁଲି ଆସିକି ପହଞ୍ଚିଗଲି ମଥୁରା କେକ୍ ଦୋକାନ ପାଖରେ। ଦିଦି ଯାଇଛି ଆଣିବା ପାଇଁ ଘର ପାଇଁ କିନା। ଯିବା ଚାଲନ୍ତୁ, କେତେ ଗହଳି ଦେଖିପାରୁଥିବେ। ତ ମୁଣ୍ଡ ସାଇଡ୍ କରିଦେ।
ଆବେ ନାହିଁ, ଲଙ୍କା ଚପ ଏଇ ମଥୁରା ଦେଇ ଦେଖିଲୁ, ବାଟି ଗୁଲିଆଟି ଯୋଉ ଖେଳୁନଥିଲେ ଛୁଆ, ସେଠି ସେଠି ହେଇଛି।
କେତେ ଟଙ୍କା ମଥୁରା କେକ୍?
ଭାଇ, କକଲେଟ୍ 20 ଟଙ୍କା ଦବ ଭାଇ।
ବୁଲି ବୁଲି ଆସି ଦିଦି ଆମର ପୁରା ଥକି ଯାଇଛୁ। ଏଇଠି ବସିଲୁ, ଗୋଟେ ଖାଲି ଫାଙ୍କା ପାଇ ଯାଇକି ମୋ କଲର୍ ଡ୍ରେସ୍ କଲର୍ ମ୍ୟାଚ୍ ହେଇଯାଉନି। ତ ଏଇଠି ଫାଙ୍କା ପାଇଲୁ, ଆମେ ଦି ଜଣ ଧୁଣ୍ଡିକିନା ଆସି ବସି ପଡ଼ୁଛୁ। ଏଠି ବଢ଼ିଆ ଲାଗୁଛି, ପବନ ଫବନ ହେଉଛି, ଟିକେ ଆରାମସେ ବସିଛୁ, ଗୋଡ଼କୁ ରେଷ୍ଟ ଦେଇଛୁ। ଆଉ ତାପରେ ପୁଣି ଆଉ କିଛି ସମୟରେ ବାହାରି ଯିବୁ। ଆଉ ଆମର ଚାଲି ଚାଲି ଆସିକି ପହଞ୍ଚି ଯାଇଛୁ ରୂପାଲି ଚାଟ୍ ଦୋକାନ ପାଖରେ। ତ ଦିଦି ଏଇଠି କିଣୁଛି ଚାଟ୍। କିଣି ସାରିଲୁ କିରେ?
ନା, ଦେଖୁଛୁ ଗହଳି।
କ'ଣ ହେଲା? କ'ଣ ଏତେ ଟେନସନ୍ କଣ ପାଇଁ ଅଛୁ?
ଗହଳି ଗହଳି।
ଗହଳି ଆଉ ହୁଅନ୍ତାନି, ତୁ ଏକ୍ସଟ୍ରା ମିଶିକିନା ଗହଳି କରିଦେଇଛୁ।
ଏ ଟିକି ଟିକି ଦହିବରା।
କିଛି ଦେଖାଯାଉଛି ନା, ରସଗୋଲା ଟାଇପ୍।
କଣ ରସଗୋଲା ଟାଇପ୍ ଦେଖ।
ମଉସା ଆମର ଚାଟ୍ ବନଉଛନ୍ତି। ମୋର ନେଇ ଆସିଛୁ, ମୁଁ ନେଇ ଆସିଛି ଚାଟ୍ ଆଉ ଲିଚି।
ସବୁ କିଣା କିଣି ଶେଷ, ବର୍ତ୍ତମାନ ଚାଲିଲୁ ଘରକୁ। ଲିଚି ପାଣି ବୋତଲ ଧରିକି ଘରକୁ ଯାଉଛୁ।
ଭାରି ଗରମ ଲାଗିଲାଣି, ମୁଁ ଦେଖିପାରୁଛି ମୁହଁରୁ ପୁରା ଝାଳ ବୋହୁଛି ନା ଅଲଗା ଟାଇପ୍ର। କିନ୍ତୁ ଫିର୍ ବି ପବନ ହେଉଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଯେହେତୁ ଗଛପତ୍ର ଅଛି, ଆପଣ ଜାଣିଥିବେ, ସେଠି ଟୋଟାଲି ଗଛପତ୍ର ନାହିଁ। ଏଠି ଆସେ କୁଆଡ଼େ ଗଲୁ? ଯେହେତୁ ଗଛପତ୍ର ଟିକେ ଅଛି, ଟିକେ ଗରମରୁ ଟିକେ ରକ୍ଷା ମିଳୁଛି ଆଉ ବଢ଼ିଆ ଲାଗୁଛି। ବା ଦେଖନ୍ତୁ କେତେ ଗହଳି ସେଠି। ଏବେ ଯିବୁ ପୁରା ସୁନସାନ, କେହି ନଥିବେ। କୋଉଠି କୋଉଠି ତମେ ଯାଉଛୁ ଏବେ।
ସୋ ଫାଇନାଲି ଆମେମାନେ ଘରେ ପହଞ୍ଚି ଯାଇଛେ ବୁଲାବୁଲି କରିକି। ଆଉ ଆଜି ବହୁତ ଭଲ ଲାଗିଲା ସେପଟେ ଏରିଆରେ ଯାଇକିନା ବୁଲାବୁଲି କରିବା ପାଇଁ। ଆଉ ତ ଆଜି ଆମର ଫାର୍ଷ୍ଟ ରଜ ଏମିତି ହିଁ କଟିଲା। ତ ଆପଣଙ୍କର କେମିତି କ'ଣ କଟିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯାହା ବୁଲିବାକୁ ଇଚ୍ଛା ସେଠି ପଳାନ୍ତୁ ବୁଲିବା ପାଇଁ, ବହୁତ ଜାଗାରେ ପଡ଼ିଛି। କିନ୍ତୁ ଯଦି ଶହୀଦନଗର ଯିବାକୁ ଚାହୁଁଛନ୍ତି ତ ଯିବେ, ମେଳା ଟାଇପ୍ର ସବୁ ଦୋଳି ଫୋଳି ଲାଗିଛି।
ମେଳାଟା ବି ହେଇଛି, ଭଲ ଲାଗୁଛି।
ଆଉ ତ ଆଜିର କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ।
ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମର ଫ୍ରେଶ୍ ଭ୍ଲଗ୍ ସହିତ ଆସିଯିବୁ। ତ ଆଜି ପାଇଁ ଏତିକି, ବାଏ ବାଏ, ଗୁଡ୍ ନାଇଟ୍।